ଇସ୍ତଫା ପୂର୍ବରୁ ସଚିବ ଥିଲେ, ଇସ୍ତଫା ପରେ ହୋଇଗଲେ ପ୍ରମୁଖ ସଚିବ। ଠିକା ପାଇଁ ବୋଧେ ବିଭାଗୀୟ ସଚିବରୁ ପ୍ରମୁଖ ସଚିବକୁ ମିଳିଲା ପଦୋନ୍ନତି। ବିବାଦରେ ଆଇଟି ବିଭାଗ ଠିକା ପ୍ରମୁଖ ସଚିବ ମନୋଜ ମିଶ୍ରଙ୍କ ନିଯୁକ୍ତି। ଦକ୍ଷତା ଅପେକ୍ଷା ଅନ୍ୟ କିଛି ପାଇଁ ନିଯୁକ୍ତି ପାଇଲେ କି ମନୋଜ ମିଶ୍ର? ବିବାଦରେ ଇଲେକ୍ଟ୍ରୋନିକ୍ସ ଓ ଆଇଟି ବିଭାଗର ପ୍ରମୁଖ ସଚିବ ମନୋଜ ମିଶ୍ରଙ୍କ ନିଯୁକ୍ତି। ଆଇଏଏସ୍ ଚାକିରିରେ 25 ବର୍ଷ କାମ ନ କଲେ ଜଣେ ପ୍ରମୁଖ ସଚିବ ହୋଇପାରିବେ ନାହିଁ। 2000 ବ୍ୟାଚ୍ର ଆଇଆର୍ଟିଏସ୍ ବା ରେଳବାଇ ଅଫିସର ଥିବା ମନୋଜ ମିଶ୍ର ଗତ 3 ବର୍ଷ ଧରି ଇଲେକ୍ଟ୍ରୋନିକ୍ସ ଓ ଆଇଟି ବିଭାଗରେ ସଚିବ ଥିଲେ। ତାଙ୍କର ଚାକିରି କାଳ 25 ବର୍ଷ ହୋଇନଥିବାରୁ ସେ ପ୍ରମୁଖ ସଚିବ ହୋଇପାରିନଥିଲେ। ମାତ୍ର ହଠାତ୍ ଡିସେମ୍ବର 28 ତାରିଖରେ ସେ ରେଳବାଇ ସରକାରୀ ଚାକିରିରୁ ଇସ୍ତଫା ଦେବା ପରେ 29 ତାରିଖ ଦିନ ତାଙ୍କୁ ସେହି ବିଭାଗରେ ଠିକାରେ ପ୍ରମୁଖ ସଚିବ ପଦ ମିଳିଗଲା। ଭାରତୀୟ ପ୍ରଶାସନିକ ସେବାର କ୍ୟାଡର ରୁଲ୍ 1954 ଅନୁସାରେ 16 ବର୍ଷ ଚାକିରି କଲା ପରେ ଯାଇ ଜଣେ କମିଶନର ତଥା ଶାସନ ସଚିବ ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ସେହିଭଳି ଅନ୍ତତଃ 25 ବର୍ଷ ଚାକିରି କଲା ପରେ ଯାଇ ପ୍ରମୁଖ ସଚିବ ପାଇଁ ଯୋଗ୍ୟ ହୋଇପାରିବେ। 30 ବର୍ଷରୁ ଅଧିକ ସମୟ କାମ କଲା ପରେ ଯାଇ ମୁଖ୍ୟ ସଚିବ ପାହ୍ୟା ପାଇଁ ଯୋଗ୍ୟ ହୋଇପାରିବେ। ପଦ ଖାଲି ଥିଲେ ଯାଇ ଏଥିରେ କିଛିଟା କୋହଳ ହୋଇପାରେ। କ୍ୟାଡର ପୋଷ୍ଟରେ ମନୋଜ ମିଶ୍ରଙ୍କ ପାଇଁ ପ୍ରମୁଖ ସଚିବ ପଦ ଖାଲି ନଥିବା ବେଳେ ହଠାତ୍ ତାଙ୍କୁ ପ୍ରମୁଖ ସଚିବ କରିଦିଆଯାଇଛି। ଇଲେକ୍ଟ୍ରୋନିକ୍ସ ଓ ଆଇଟି ବିଭାଗର ୱେବସାଇଟ୍ ଦେଖନ୍ତୁ। ପୂର୍ବରୁ ମନୋଜ ମିଶ୍ରଙ୍କର ପଦ ସଚିବ ବା ସେକ୍ରେଟାରୀ ଥିବାବେଳେ ଏବେ ପ୍ରମୁଖ ସଚିବ ବା ପ୍ରିନ୍ସିପାଲ ସେକ୍ରେଟାରୀ ହୋଇଯାଇଛି।
ପ୍ରଥମ କଥା ହେଉଛି, ଆପଣ ବୁଝନ୍ତୁ, IAS, OAS ଏସବୁ କ୍ୟାଡର ରୁଲ୍ରେ ଗଭର୍ଣ୍ଣ। କ୍ୟାଡର ରୁଲ୍ ଭିତରେ ଜଣେ ଠିକା ପଶି ପାରିବନି। ତିନିଟା ଦୃଷ୍ଟିରୁ ଭୁଲ। ଗୋଟେ ହେଉଛି କ୍ୟାଡର ରୁଲ୍ ଭିତରେ ନାହିଁ, ଦ୍ୱିତୀୟତଃ ଭ୍ୟାକାନ୍ସି ନାହିଁ, ତୃତୀୟତଃ ସେ ରିଜାଇନ୍ କରିବା ଲୋକ କେମିତି ଆସିବ ଭିତରକୁ, କ୍ୟାଡର ଭିତରକୁ କେମିତି ଆସିବ? ଲେଟରାଲ୍ ଏଣ୍ଟ୍ରି ବି ହେବନି। ଜଣେ ଠିକା କାଲି ଜଣେ ଲେବରକୁ ଆଣିକି ଚିଫ୍ ଏକ୍ଜିକ୍ୟୁଟିଭ୍ ବସେଇ ଦେଇପାରିବେ।
ଆପଣ ଦେଖିଥିବେ ଯେଉଁ IAS cadre rule 1954 ଅଛି, ସେ 54ରେ ଏଭଳି କ୍ଷମତା ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନାହିଁ to create a post of principal secretary ଜଣକୁ ଠିକା ନିଯୁକ୍ତି ଦେବା ପାଇଁ। Rule 9 of the IAS cadre rule 1954 ତାର ବାଧକ ଅଛି। Without the prior approval of the Government of India ଏମାନେ କୌଣସି ନୂଆ ପୋଷ୍ଟ କ୍ରିଏଟ୍ କରିପାରିବେ ନାହିଁ।
ଜଣେ ପ୍ରିନ୍ସିପାଲ ସେକ୍ରେଟାରୀ ପଦରେ ରହିବା ପାଇଁ ମିନିମମ୍ 25 ବର୍ଷ ଦରକାର, ଯାହାକି ତାଙ୍କର 23 ବର୍ଷ ବା 24 ବର୍ଷ ହେଉଛି ପାଖାପାଖି। ସେ ଏ ପଦରେ ଆକ୍ଚୁଆଲି ରହିବା ପାଇଁ ଯୋଗ୍ୟ ନୁହନ୍ତି, କିନ୍ତୁ ତାଙ୍କୁ ଜବରଦସ୍ତି ପଦରେ ଥଇଥାନ କରାଯାଇଛି। ୟାର ଆମେ ଯାହା ଅନୁଭବ କରୁଛୁ, ଏହାର ଅସଲ ଉଦ୍ଦେଶ୍ୟ ହେଉଛି ଯେ ଯେହେତୁ ତାଙ୍କୁ ଆଇଟି ସଚିବ ପଦବୀରେ ଅବସ୍ଥାପିତ କରାଯାଇଛି, ବାସ୍ତବରେ ଯେଉଁ ସରକାର ପ୍ରତିବର୍ଷ ଯେଉଁ ଇଲେକ୍ସନ୍ ଫଣ୍ଡିଂ, ଯେଉଁ ମ୍ୟାନେଜମେଣ୍ଟ, ଫଣ୍ଡ ମ୍ୟାନେଜମେଣ୍ଟ କରନ୍ତି, ସେ ହୁଏତ ଇଣ୍ଡଷ୍ଟ୍ରିମାନଙ୍କ ଠାରୁ କରିସାରିଲା ପରେ ଆଇଟି କମ୍ପାନୀମାନଙ୍କ ଠାରୁ ସେ ଫଣ୍ଡ ମ୍ୟାନେଜମେଣ୍ଟ କରିବା ପାଇଁ ଚାହୁଁଛନ୍ତି।
ଅବସରପ୍ରାପ୍ତ ପ୍ରଶାସକ ଓ କର୍ମଚାରୀଙ୍କୁ ଥଇଥାନ କରିବାରେ ରାଜ୍ୟ ସରକାରଙ୍କ ଅନ୍ୟାନ୍ୟ ବିଭାଗ ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସବୁଠାରୁ ଆଗରେ ରହିଛି। ପ୍ରାୟ କିଛି ମାସ ତଳେ ମିଳିଥିବା ଆରଟିଆଇର ଉତ୍ତରରୁ ଏହା ପ୍ରମାଣିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ 86 ଜଣ କର୍ମଚାରୀ କାର୍ଯ୍ୟ କରୁଥିବା ବେଳେ ଏଥିରୁ ଅବସର ପରେ 18 ଜଣଙ୍କୁ ପୁନଃ ନିଯୁକ୍ତି ଦିଆଯାଇଛି। ସେମାନଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଭାବେ କାର୍ଯ୍ୟ କରୁଛନ୍ତି ଆର୍ ବାଲକ୍ରିଷ୍ଣନ, ଅସିତ ତ୍ରିପାଠୀ ଓ ଉପେନ୍ଦ୍ର ତ୍ରିପାଠୀ। ସେମିତି ମୁଖ୍ୟମନ୍ତ୍ରୀଙ୍କ ଅଫିସର ଇନ୍ ସ୍ପେଶାଲ ଡ୍ୟୁଟି ବା ଓଏସ୍ଡି ଭାବେ PK Mohapatra, Gopabandhu Das, BP Mishra, Biranchi Narayan Nath Sharma, Bijay Chandra Mishra, Niranjan Routray, Panchanan Shanti, Surendra ଦାସଙ୍କ ପରେ ଏବେ ଆଇଟି ବିଭାଗରେ ଠିକାରେ ନିଯୁକ୍ତି ପାଇଥିବା ପ୍ରମୁଖ ସଚିବ ମନୋଜ ମିଶ୍ରଙ୍କୁ ବି ଓଏସ୍ଡି ଭାବେ ନିଯୁକ୍ତି ଦିଆଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।